ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତର୍ଜମାକୁ ସ୍ୱାଗତ। ଗତ ଜାନୁଆରୀ 18 ତାରିଖ ରବିବାର ଦିନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଜାଗମରାଠାରେ ପଥ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ସମାଜରେ ଲୁଚି ଯାଉଥିବା କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବାର ଏହା ଏକ ସଫଳ ପ୍ରୟାସ। ସକାଳୁ ସକାଳୁ ଲୋକଗହଳି, କିଣାବିକା ଓ ପ୍ରତିଭା ପ୍ରଦର୍ଶନର ମାଧ୍ୟମ ସାଜିଥିଲା ପଥ ଉତ୍ସବ 2026। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ସାଧାରଣ ଜନତା ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ପଥପ୍ରାନ୍ତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଛୁଳି ପଡ଼ୁଥିଲା ଜାଗମରା ଅଞ୍ଚଳ। ଏହି କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇ 10ଟା 30ରେ ସମାପ୍ତ ହୋଇଥିଲା।
ପଥ ଉତ୍ସବ ଚାଲିଛି, ଏହାର ଅନୁଭୂତି କେମିତି ଅଛି ଆପଣଙ୍କର?
ବହୁତ ଭଲ ଅଛି। ଲୋକମାନେ ବି ଆସୁଛନ୍ତି, ସମସ୍ତେ ଇଣ୍ଟରେଷ୍ଟିଂ ବଢୁଛି। ଏତେ ଗ୍ୟାଦରିଂ ହେଇକି ସକାଳ ମର୍ଣ୍ଣିଂ ଟାଇମରେ ଆମ ଏ ଫିଲ୍ଡ ଉପରେ ହବା ମୁସ୍କିଲ, କିନ୍ତୁ ଆଜି ବହୁତ ଭଲ ଲାଗୁଛି। ଏତେ ବହୁତ ଗ୍ୟାଦରିଂ ହେଇଛି, ଗୋଟେ ଲୋକାଲ ଲୋକ। ଏଇ ଛୋଟ ଛୁଆମାନେ ବି ଏଠି ଆର୍ଟ ବି କରୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଶୋ ବି ହେଉଛି, ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳୁଛି, ଭଲ ଲାଗୁଛି।
ପଥପ୍ରାନ୍ତରେ କୁନି କୁନି ପିଲାମାନଙ୍କୁ ଆର୍ଟ ଶିଖାଉଥିବା ଜଣେ ଉଦୀୟମାନ ଯୁବ କଳାକାର ତଥା ୟୁନିକ୍ ଆର୍ଟ ଆଣ୍ଡ କ୍ରାଫ୍ଟର ମୁଖ୍ୟ ଉଜ୍ଜ୍ୱଳ ଚୌଧୁରୀଙ୍କୁ ଆମେ ସାକ୍ଷାତ କରିଥିଲୁ। ଆସନ୍ତୁ ଶୁଣିବା ତାଙ୍କର କିଛି ବାର୍ତ୍ତା।
ଆପଣ ଯୋଉ ଏଇ ପଥ ଉତ୍ସବରେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ପ୍ରୟାସ କରିଛନ୍ତି, ଏହାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଏହାର ମୁଖ୍ୟ ଦୁଇଟା ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି। ପିଲାଙ୍କ ଆର୍ଟ ସ୍କିଲ୍ ଡେଭଲପମେଣ୍ଟ କରିବା, ଆଉ ଗୋଟେ ହେଲା ଆର୍ଟିଷ୍ଟକୁ ପ୍ଲାଟଫର୍ମ ଦେବା। ତ ଯେଉଁମାନେ ପିଲା ଆର୍ଟ କରୁଛନ୍ତି, ତାଙ୍କ ସ୍କିଲ୍ କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ବି କରୁଛୁ। ଇନଷ୍ଟିଚ୍ୟୁଟ୍ରେ ଆମର ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ କାମ କରୁଛୁ। ଆଉ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଷ୍ଟିଲ୍ ଘରେ ରହିକି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳୁନି। ଦେଖିପାରୁଥିବେ, ସେପଟେ ଷ୍ଟଲ୍ ଅଛି, ସେପଟେ ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ନିଜର ହ୍ୟାଣ୍ଡ କ୍ରାଫ୍ଟକୁ ଶୋକେସ୍ କରୁଛନ୍ତି। ସେପଟେ ଜଣେ ଆର୍ଟିଷ୍ଟ ଅଛନ୍ତି, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି। ପିଲାଙ୍କ ଆର୍ଟ ସ୍କିଲ୍ କେମିତି ଡେଭଲପ୍ ହେବ ଏବଂ ଛୋଟିଆ କଲରିଂ ଆକ୍ଟିଭିଟିଜ୍ ଆଉ ଡ୍ରଇଂ ଆକ୍ଟିଭିଟିଜ୍ କରି ଆମେ ସେଇଠୁ କଲେକ୍ଟ କରୁଛୁ। ଏଇଟା ହେଲା ମିଶନ ଭିଜନ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ଏଇ ଯୋଉ ପିଲାମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖୁଛନ୍ତି, ଏଇଟା ଭବିଷ୍ୟତରେ ସେମାନଙ୍କର ଅର୍ଥ ରୋଜଗାର କରିବା ପାଇଁ କିଛି ରାସ୍ତା ଦେଖେଇ ପାରିବ କି?
ନିହାତି। ଆର୍ଟ ଏଜୁକେସନ ବହୁତ ଜାଗାରେ ଅଛି। ଆର୍ଟ ଏଜୁକେସନରେ ବହୁତ ଜଣ ନିଜର କ୍ୟାରିୟର କରିସାରିଲେଣି। ଯେମିତିକି ଯଦି ଜଣେ ଭଲ ଆର୍ଟ କରୁଛି, ଫାଇନ୍ ଆର୍ଟରେ ଆଗକୁ ଯାଉଛି, ସେ ଭଲ ଗୋଟେ ଆର୍ଟ ଡିରେକ୍ଟର ବି ହେଇପାରୁଛି। ତ ଆର୍ଟଟା ଛୋଟ ଛୋଟ ପିଲାବେଳୁ ଯଦି ଆମେ ପ୍ରାକ୍ଟିସ୍ ଜାରି ରଖିବା, ଭବିଷ୍ୟତରେ ନିହାତି ରୂପରେ ଭଲ ଫ୍ୟୁଚର ଅଛି ସେମାନଙ୍କୁ ଆର୍ଟକୁ ନେଇ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।
ଆସନ୍ତୁ ବର୍ତ୍ତମାନ ସାକ୍ଷାତ କରିବା ଜଣେ ଉଦୀୟମାନ କାର୍ଟୁନିଷ୍ଟ ତନ୍ମୟ ଭାଇଙ୍କୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆଜି ଯୋଉ ଆପଣ ଏଇ ଯୋଉ ପଥ ଉତ୍ସବରେ କାର୍ଟୁନ ଆପଣ ତିଆରି କରୁଛନ୍ତି ଲୋକଙ୍କର, ଏଇଟା କଣ ପାଇଁ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଗଲେ, ମୁଁ ଗୋଟେ ଆର୍ଟିଷ୍ଟ ଫାଇନ୍ ଆର୍ଟର। ତ କାର୍ଟୁନ ଆର୍ଟଟା ଏବେ ମୋର ନୂଆ ଚାଲିଛି, ତ ଏଇଟା ମୋତେ ବହୁତ ଖୁସି ଦେଉଛି। ତ କେବଳ ମୋତେ ନୁହେଁ, ମୁଁ ଯେଉଁମାନଙ୍କର ବି କରୁଛି ସେମାନେ ବି ଖୁସି ହେଉଛନ୍ତି। ଫେସ୍କୁ, ଗୋଟେ ଭଲ ଫେସ୍କୁ ଖରାପ କରିକି କରିବା କିମ୍ବା ଫନି ୱେରେ କରିବା, ତ ଆମକୁ ଭଲ ଲାଗେ। ଆମେ ଯଦି ସାଙ୍ଗମାନେ ବି କେହି କାହାକୁ ଚିଡ଼େଇ ଦଉ, କେହି କାହା ସାଙ୍ଗେ ଲାଗୁ, କେହି କାହା ମୁହଁକୁ କେମିତି ବିକୃତ କରିପାରୁ, ସେଥିରେ ଖୁସି ପାଉ ଆମେ। ତ ଏଇଟା ଗୋଟେ ସ୍ୱଳ୍ପ ସମୟର ଖୁସି ପାଇଁ ମୁଁ ପେଣ୍ଟିଂ କରୁଛି କି ମୁଁ ନିଜେ ଖୁସି ହୁଏ ଆଉ ଏ ସକାଳ ସମୟରେ ସେମାନଙ୍କୁ ବି ଖୁସି କରିପାରେ। ବାସ୍, ଏଇଟା ହିଁ ମୋର ମୋଟୋ।
ଆଜ୍ଞା, ଯଦି ଆମେ ୟାକୁ ପ୍ରଫେସନ ୱେରେ ଆମେ ଦେଖିବା, ତାଠୁ କିଛି ଆର୍ନିଂ କରିପାରିବା କି?
ନିହାତି। ଏଇଟା ଆକ୍ଚୁଆଲି ଏବେ ଆଜିକାଲିର ବହୁତ ଚାଲିଛି କ'ଣ ନା ମ୍ୟାରେଜ ପାର୍ଟି ହେଲା, ବର୍ଥଡେ ପାର୍ଟି ହେଲା, କିଛି ବି ପାର୍ଟି, ଯେତେବେଳେ ଆମେ ଫ୍ୟାମିଲିରେ ପାର୍ଟି କରୁଛନ୍ତି, ତ ଏଇଟା ବି ଗୋଟେ ତ ଇନକ୍ଲୁଡ ରହୁଛି କି ଗୋଟେ ଜାଗାରେ ବସିକି ଯେଉଁମାନେ ସେ ପାର୍ଟିକୁ ଆସିଥାନ୍ତି, ସେଠି ପେଣ୍ଟିଂ କରାଯାଏ। ଆଉ ଯିଏ ବି ଆର୍ଟିଷ୍ଟ ଥାନ୍ତି, ତାଙ୍କର ଗୋଟେ ପେମେଣ୍ଟ ଥାଏ କି ହଁ, ଏତିକି ବଜେଟରୁ ମୁଁ ନେବି। ତ ଏଇଟା ହିଁ ଚାଲିଛି। ବାକି ପଥ ଉତ୍ସବରେ ତାର ପ୍ରାଇସ୍ ମୁଁ ଟିକେ ବହୁତ କମ୍ ରଖିଛି କି ସମସ୍ତେ ଯେମିତି କରିପାରିବେ।
ଆଜ୍ଞା, ଏ ବର୍ଷ ଯୋଉ ପଥ ଉତ୍ସବ ଚାଲିଛି, ୟା ଉପରେ ଆପଣଙ୍କ ଧାରଣା କଣ ଟିକେ କହିବେ?
ପ୍ରଥମ କଥା ହେଲା, ମଣିଷ ଆଜିକାଲିର ବ୍ୟସ୍ତ ଭିତରେ ରହିଯାଇକି ସେ ନିଜ ପାଇଁ ସମୟ ବାହାର କରିପାରୁନି। ତ ସକାଳ ସମୟରେ କାହାର ଶୋଇବାରେ ହିଁ କଟି ଯାଉଛି। କିଏ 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 ଏମିତି ଶୋଇଯାଉଛନ୍ତି କି ସୂର୍ଯ୍ୟୋଦୟ ବି ଦେଖିପାରୁନାହାନ୍ତି। ତ ପଥ ଉତ୍ସବଟା ଗୋଟେ ଏମିତି ଜିନିଷ, ସକାଳୁ ସମସ୍ତଙ୍କୁ ଉଠେଇ ଆଣୁଛି ରାସ୍ତା କଡ଼କୁ ଆଜି।
ଏ ବ୍ଲାଙ୍କେଟ ଭିତରେ ଶୀତରେ ରହିବା ବଦଳରେ ଆଜି ରାସ୍ତାଘାଟରେ ବୁଲୁଛି, ଖୁସି ହଉଛି, କିଛି ନୂଆ ଜିନିଷ ଦେଖୁଛି। ବସ୍ ଏଇଟା ହବା ନିହାତି ଦରକାର। ମଣିଷ ଖୁସିରେ ରହିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you.
Bhubaneswar ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଭୁବନେଶ୍ୱରକୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଥିଲେ।
ଆମକୁ ଏକ ନମ୍ବର ହେବାର ଅଛି, 3 ନମ୍ବର ନାହିଁ କି 5 ନମ୍ବର ନାହିଁ। ଆମକୁ ସବୁଠୁ ସ୍ୱଚ୍ଛ ପବନ ଯେମିତି ଆମର ହଉ, ପ୍ରଦୂଷଣ ନ ରହୁ, ଏଇ ବିଷୟରେ।
କାର୍ଯ୍ୟକ୍ରମଟି ଯୁବପିଢ଼ିଙ୍କୁ ଏକ ନୂତନ ରାସ୍ତା ଦେଖାଇବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଧନ୍ୟବାଦ।